ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ପୁରୀର ପିପିଲି ବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭେଟି। ପିପିଲି ଓ ଡେଲାଙ୍ଗ ପାଇଁ 70 କୋଟିର ପ୍ୟାକେଜ ଘୋଷଣା କଲେ ନବୀନ। ଭିସି ଜରିଆରେ ଦାଣ୍ଡମୁକୁନ୍ଦପୁର ଜନସଭାକୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ପାଇଁ ସେ ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ 70 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକାର ପ୍ରକଳ୍ପର ଘୋଷଣା କରିଛନ୍ତି। ସାଧାରଣ ଓ ଗରିବ ଲୋକଙ୍କ ପାଖରେ ବିକାଶ ପହଞ୍ଚାଇବା ପାଇଁ ବିଜେଡି ସରକାର କାମ କରିଆସୁଛି ଏବଂ କାମ କରି ଚାଲିଥିବା କଥା ଆଗକୁ ମଧ୍ୟ ଜାରି ରହିବ ବୋଲି କଥା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କରୋନା କାଳରେ ମହିଳା ଓ ଚାଷୀଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଏବେ ବି କରୋନାର ଭୟ ରହିଛି, ତେଣୁ ଲୋକମାନେ ସତର୍କ ରହିବାକୁ ନବୀନ ପରାମର୍ଶ ଦେଇଛନ୍ତି। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ 70 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ ରାସ୍ତାଘାଟଠୁ ଆରମ୍ଭ କରି ଜଳସେଚନ, ଷ୍ଟାଡିୟମ, ସେତୁ, ବସଷ୍ଟାଣ୍ଡ ଆଦି ବିଭିନ୍ନ କାମ କରାଯିବ। ଏହା ପିପିଲି ଡେଲାଙ୍ଗ ଅଞ୍ଚଳର ବିକାଶକୁ ଆହୁରି ଆଗକୁ ନେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ମୁଁ 70 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଘୋଷଣା କରିଛି। ଏଥିରେ ରାସ୍ତାଘାଟ ଠାରୁ ଆରମ୍ଭ କରି ଜଳସେଚନ, ଷ୍ଟାଡିୟମ, ସେତୁ, ବସଷ୍ଟାଣ୍ଡ ଆଦି ବିଭିନ୍ନ କାମ କରାଯିବ। ପିପିଲି ଡେଲାଙ୍ଗ ଅଞ୍ଚଳର ବିକାଶକୁ ଏହା ଆହୁରି ଆଗକୁ ନେବ।
ଦାଣ୍ଡମୁକୁନ୍ଦପୁର ଜନସଭାରେ ନବୀନ କହିଛନ୍ତି, ବିକାଶ ବିଶେଷ କରି ଗରିବ ଲୋକଙ୍କ ମନରେ ଅଧିକ ସ୍ୱପ୍ନ ସୃଷ୍ଟି କରାଇଥାଏ। ତେଣୁ ବିକାଶକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଓ ସାଧାରଣ ଲୋକଙ୍କୁ ସେମାନଙ୍କ ହକ୍ ଦେବା କ୍ଷେତ୍ରରେ ବିଜେଡି ସରକାର କାମ କରିଆସୁଛି, କରି ଚାଲିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ବିକାଶ ଉପରେ ଆମ ସମସ୍ତଙ୍କର ଅଧିକ ରହିଛି। ବିକାଶ ବିଶେଷ କରି ଗରିବ ଲୋକଙ୍କ ମନରେ ଅଧିକ ଅଧିକାର। ବିକାଶର ସଫଳ ସମସ୍ତଙ୍କ ପାଖରେ ପହଞ୍ଚାଇବା ଏବଂ ସାଧାରଣ ଲୋକଙ୍କୁ ତାର ହକ୍ ଦେବା ପାଇଁ ମୁଁ କାମ କରୁଛି ଓ କରି ଚାଲିବି।
ନବୀନ କହିଛନ୍ତି, ସେ ସବୁବେଳେ ଗାଁର ବିକାଶ, ମହିଳାମାନଙ୍କ ବିକାଶ ଓ ଚାଷୀ ଭାଇଙ୍କ କଲ୍ୟାଣ ଉପରେ ଫୋକସ୍ କରି ଆସିଛନ୍ତି। ଗରିବ ଲୋକଙ୍କ ମୁହଁରେ ହସ ତାଙ୍କୁ ସବୁଠାରୁ ଅଧିକ ସନ୍ତୋଷ ଦିଏ। କରୋନା ଲକଡାଉନ ସମୟରେ ମିଶନ ଶକ୍ତିର ସଦସ୍ୟମାନେ ବହୁତ ଭଲ କାମ କରିଛନ୍ତି। ଚାଷୀ ଭାଇ ବି ଲକଡାଉନ ସମୟରେ କରୋନାକୁ ନ ଡରି ଚାଷ କାମ ଜାରି ରଖିଥିଲେ। ଏଥିପାଇଁ ମହିଳା ଓ ଚାଷୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ।
ସବୁବେଳେ ଗାଁର ବିକାଶ ଉପରେ ଫୋକସ୍ କରି ଆସିଛି। ମହିଳାମାନଙ୍କର ବିକାଶ ଉପରେ ଫୋକସ୍ କରି ଆସିଛି। ଚାଷୀ ଭାଇଙ୍କ କଲ୍ୟାଣ ଉପରେ ଫୋକସ୍ କରି ଆସିଛି। ଗରିବ ଲୋକଙ୍କ ମୁହଁରେ ହସ ମୋତେ ସବୁଠାରୁ ଅଧିକ ସନ୍ତୋଷ ଦେଇଥାଏ। କରୋନା ଲକଡାଉନ ସମୟରେ ଆମର ମିଶନ ଶକ୍ତିର ମା ମାନେ ବହୁତ ଭଲ କାମ କରିଛନ୍ତି। ଆମର ଚାଷୀ ଭାଇମାନେ ମଧ୍ୟ ଲକଡାଉନ ସମୟରେ କରୋନାକୁ ଭୟ ନ କରି ଚାଷ କାମ ଜାରି ରଖିଥିଲେ। ଚାଷୀ ଭାଇର ପରିଶ୍ରମ ଯୋଗୁଁ ଦେଶର ଅର୍ଥନୀତି ଆଜି ବଞ୍ଚି ରହିଛି। ସେଥିପାଇଁ ଆମର ମା ମାନଙ୍କୁ ଓ ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ।
ଜନସଭାରେ ସମ୍ବୋଧନ କଲାବେଳେ ନବୀନ ସ୍ୱର୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ପ୍ରଦୀପ ମହାରଥୀ ଦୀର୍ଘ 30 ବର୍ଷ ଧରି ପିପିଲି ନିର୍ବାଚନ ମଣ୍ଡଳୀର ବିକାଶ ସହ ଯୋଡ଼ି ହୋଇ ରହିଥିଲେ। ଲୋକଙ୍କ ଭଲ ମନ୍ଦ, ସୁଖ ଦୁଃଖ ସହ ଯୋଡ଼ି ହୋଇ ରହିଥିଲେ। ଏହି ଅବସରରେ ସ୍ୱର୍ଗତ ବିଧାୟକଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମୁଖ୍ୟମନ୍ତ୍ରୀ।
ଦୁଃଖର କଥା, ଆପଣମାନଙ୍କର ପ୍ରିୟ ବିଧାୟକ ପ୍ରଦୀପ ମହାରଥୀ ଆଜି ଆମ ଭିତରେ ନାହାନ୍ତି। ଗତ 30 ବର୍ଷରୁ ଅଧିକ ସମୟ ଧରି ପିପିଲି ଡେଲାଙ୍ଗର ବିକାଶ ସହ ସେ ଯୋଡ଼ି ହୋଇ ରହିଥିଲେ। ଆପଣମାନଙ୍କ ଭଲ ମନ୍ଦ, ସୁଖ ଦୁଃଖ ସବୁଥିରେ ସେ ଆପଣମାନଙ୍କ ସାଥିରେ ରହିଥିଲେ। ପିପିଲି ଡେଲାଙ୍ଗର ବିକାଶ ପାଇଁ ସେ ସାରା ଜୀବନ କାମ କରି ଯାଇଛନ୍ତି। ଏହି ଅବସରରେ ପ୍ରଦୀପ ବାବୁଙ୍କ ସ୍ମୃତି ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି।
ଦାଣ୍ଡ ମୁକୁନ୍ଦପୁର ସଭାରେ ଉପସ୍ଥିତ ଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ସେମାନେ ବି ପିପିଲିର ଉନ୍ନତି ଓ ବିକାଶ ନେଇ ଅନେକ କଥା ଲୋକଙ୍କ ଆଗରେ ରଖିଥିଲେ।
ମହାରଥୀ ଆପଣମାନଙ୍କର ନେଇ ଚାଲିଥିଲେ ଡେଲାଙ୍ଗ ପିପିଲିରେ ଯୋଉ ବିକାଶର ଫର୍ଦ୍ଦ ଦୀର୍ଘ ଦିନ ଧରି ମହାରଥୀ ସମଗ୍ର ଓଡ଼ିଶାରେ ପିପିଲିକି ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲେ। ମୁଁ ଆସିଲା ବେଳେ ଆପଣମାନେ କୁହନ୍ତି ଆମ ନେତା ନାହାନ୍ତି, ଆମେ ପିପିଲିବାସୀ ଆମେ ବାପ ଛେଉଣ୍ଡ ହେଇଗଲୁ। ତମେ ହେଇନାହ, ଆମ ନେତା ନବୀନ ପଟ୍ଟନାୟକ ଅଛନ୍ତି ପିପିଲି ପାଇଁ, ଅଛନ୍ତି ଡେଲାଙ୍ଗ ପାଇଁ। ସେ ହିଁ ଆମର ବିକାଶ ପୁରୁଷ। ମହାରଥୀଙ୍କର ଆବର୍ତ୍ତନ ମାନରେ ନବୀନ ବାବୁ ହିଁ ବିକାଶର ଦାୟିତ୍ୱ ନେଇଛନ୍ତି। ଆଜି ଯାହା ହଉଛି ସମସ୍ତଙ୍କର ଉଦାହରଣ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପିପିଲି ଏବଂ ଡେଲାଙ୍ଗ ବ୍ଲକରେ ସାମଗ୍ରିକ ଅଞ୍ଚଳର ଉନ୍ନତି ପାଇଁ 26 କୋଟି 42 ଲକ୍ଷ ଟଙ୍କାର ବିଭିନ୍ନ ଭିତ୍ତିଭୂମି ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ବିଶ୍ୱ ମହାମାରୀ କୋଭିଡ-19ର ପ୍ରତିକୂଳତା ସତ୍ତ୍ୱେ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଆମେ ରାଜ୍ୟର ବିକାଶ ଓ ପ୍ରଗତିକୁ ଯଥେଷ୍ଟ ଆଗକୁ ନେବାରେ ସମର୍ଥ ହୋଇଛୁ।
ବିଧାନସଭାରେ ପ୍ରବାସୀଙ୍କ ଚିନ୍ତା ଏ ସମ୍ପର୍କରେ ଆଜି ଗୃହରେ ପ୍ରସଙ୍ଗ ଉଠାଇଛି କଂଗ୍ରେସ। କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି, ପ୍ରବାସୀମାନଙ୍କୁ ରୋଜଗାର ଦେବା ପାଇଁ ସରକାର ବ୍ୟବସ୍ଥା କରିବା ଉଚିତ। ତଥ୍ୟ ରଖିଛନ୍ତି ମନ୍ତ୍ରୀ। ଲକଡାଉନ ବେଳେ 10,07,330 ପ୍ରବାସୀ ଓଡ଼ିଶାକୁ ଫେରିଛନ୍ତି। ଉତ୍ତରପ୍ରଦେଶରୁ 25 ଲକ୍ଷ, ବିହାରରେ 20 ଲକ୍ଷ, ପଶ୍ଚିମବଙ୍ଗରେ 15 ଲକ୍ଷ ଲୋକ ଘରକୁ ଫେରିଛନ୍ତି। ରାଜ୍ୟ ସରକାର ପ୍ରବାସୀଙ୍କ ପାଇଁ ବ୍ୟବସ୍ଥା କରିବା ଉଚିତ। ଏହାର ଉତ୍ତରରେ ମନ୍ତ୍ରୀ କହିଥିଲେ, ପ୍ରତି ପଞ୍ଚାୟତରେ ଏଥିଲାଗି ଅର୍ଥ ବ୍ୟବସ୍ଥା କରାଯାଇଥିଲା। କଳାକାର ଅପେରାମାନଙ୍କ ପ୍ରସଙ୍ଗ ବି ଉଠାଇଛନ୍ତି ତାରାପ୍ରସାଦ ବାହିନୀପତି। ସେ କହିଛନ୍ତି, କଳାକାରମାନେ ଅସୁବିଧାରେ ଅଛନ୍ତି। ହଜାର ହଜାର କଳାକାର ବାଂଲାଦେଶକୁ ଚାଲିଗଲେଣି। ଏ ସମ୍ପର୍କରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବା ଉଚିତ। ଏମାନଙ୍କୁ ଶାସ୍ତ୍ରୀୟ ମାନ୍ୟତା ଦିଆଯାଉ। 2000 ଲୋକଙ୍କ ଲାଗି ଅନୁମତି ଥାଇ ଅପେରା କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ବାଚସ୍ପତି ବି ସମାଧାନ କରିବାକୁ ରୁଲିଂ ଦେଇଥିଲେ। କୋଭିଡକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେଡି ବିଧାୟକ ଅମର ଶତପଥୀ। ପଡ଼ୋଶୀ ରାଜ୍ୟରେ କୋଭିଡ ସଂକ୍ରମଣ ଆସିବା ଫଳରେ କଟକଣା କରିବା ପାଇଁ ସେ ସରକାରଙ୍କୁ ଅନୁରୋଧ କରିଛନ୍ତି। ଲୋକେ କଟକଣା ମାନୁ ନଥିବାରୁ ସରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ସେହିପରି ତୈଳ ଦର ବୃଦ୍ଧି ପ୍ରସଙ୍ଗକୁ ନେଇ ବିଧାନସଭାରେ ତାତି। ଗୃହରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ସମୟରେ ତୈଳ ଓ ଗ୍ୟାସ ଦର କମ୍ ଥିଲା, ମୋଦି ସରକାରଙ୍କ ସମୟରେ ବଢ଼ିଲା। ମହାମାରୀ ସମୟରେ ମୋଦି ସରକାର ପେଟ୍ରୋଲରେ 10 ଟଙ୍କା, ଡିଜେଲରେ 13 ଟଙ୍କା ବଢ଼ାଇଛନ୍ତି। ରନ୍ଧନ ଗ୍ୟାସ ଦର 800 ଟଙ୍କାରେ ପହଞ୍ଚିଲାଣି। ରାଜ୍ୟ ସରକାର ବି ପେଟ୍ରୋଲ ଉପରେ 4 ଟଙ୍କା ବଢ଼ାଇଲେଣି। ବିଜେପି ବିଜେଡି ଗ୍ୟାସ ଟାଙ୍କି ଧରି ଆନ୍ଦୋଳନ କରୁଥିଲେ, ଏବେ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ। କେନ୍ଦ୍ର ସରକାର ବଢ଼ାଇଥିବା ଉତ୍ପାଦ ଶୁଳ୍କ ଓ ରାଜ୍ୟ ସରକାର ବଢ଼ାଇଥିବା ଭ୍ୟାଟ୍ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସେପଟେ ତୈଳ ଦର ବୃଦ୍ଧିକୁ ନେଇ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ତୈଳ ଦର ବୃଦ୍ଧିକୁ ନେଇ ରାଜନୀତିକରଣ କରାଯାଉଛି। ଗରିବ କଲ୍ୟାଣ ଯୋଜନାକୁ ଅଗ୍ରାଧିକାର ଦେବା ପାଇଁ ଏହା କରାଯାଉଛି। ରାଜ୍ୟ ସରକାର ଭାଟ୍ କମାନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ଉପନେତା। ମହେଶ ପ୍ରସାଦ ନନ୍ଦ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ମହେଶ, ଆଜି ପ୍ରବାସୀଙ୍କ ପ୍ରସଙ୍ଗ ଉଠିଛି, ତା ସହିତ ରୋଜଗାର କଥା ଉଠିଛି ଏବଂ ପ୍ରତି ପ୍ରବାସୀଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ଅପେରା ଯୋଉ କରୁଛନ୍ତି ଅପେରା କଳାକାର ସେମାନଙ୍କ ପ୍ରସଙ୍ଗ ଉଠାଇଛନ୍ତି। ଅନ୍ୟପଟେ କଂଗ୍ରେସ ତରଫରୁ ତୈଳ ଦର ବୃଦ୍ଧି ପ୍ରସଙ୍ଗ ଉଠିଥିଲା। ଗୃହରେ କଣ ଏ ନେଇ ଆଲୋଚନା ହୋଇଛି ଏବଂ କଣ ଉତ୍ତରରେ ବିବୃତ୍ତି ରଖିଛନ୍ତି ମନ୍ତ୍ରୀ?
ଯଦି ଆଜି ତିନତମ ଯଦି କୁହାଯିବ, ଯଦିଓ ଆଲୋଚନା ସରଗରମ ରହିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ଚାଲିଛି ଏବଂ ପ୍ରଶ୍ନକାଳରେ ପ୍ରବାସୀ ଶ୍ରମିକ, କେନ୍ଦୁପତ୍ର ତୋଳାଳିଙ୍କର ସମସ୍ୟା ଏବଂ ଯଦି କୁହାଯିବ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ଯୋଉ ରହିଛି ଏନ୍ଏସି କରାଯିବା ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପ୍ରଶ୍ନ ଶୂନ୍ୟ କିପରି ଜଲେଶ ମୁଖ୍ୟଙ୍କୁ ହତ୍ୟା ଧମକ ଦିଆଯାଉଛି, କିଛି ଅଘଟଣ ଘଟେ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଏ ପ୍ରସଙ୍ଗ ଥିଲେ ବିରୋଧୀ ଦଳର ପ୍ରଦୀପ୍ତ ନାୟକ ଏବଂ ତା ସହିତ କୁହାଯାଏ ଭାବରେ ଯାତ୍ରା କଳାକାର ଉଠେଇଥିଲେ କଂଗ୍ରେସ ବିଧାୟକ ତାରା।
ଧନ୍ୟବାଦ ମହେଶ ବର୍ତ୍ତମାନ ସୂଚନା ପାଇଁ। ଆଜି ସରଗରମ ରହିଛି ଗୃହ, ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଛି ଏବଂ କଂଗ୍ରେସ ବିଧାୟକ ମଧ୍ୟ ଉଠାଇଛନ୍ତି ତୈଳ ଦର ବୃଦ୍ଧି ପ୍ରସଙ୍ଗରେ, ଯାହାକୁ ନେଇ ବିଜେପି ତରଫରୁ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରାଯାଇଥିଲା। ଏପଟେ ହୁ ହୁ ହୋଇ ବଢ଼ି ଚାଲିଥିବା ପେଟ୍ରୋଲ ଦର ବୃଦ୍ଧିର ପ୍ରତିବାଦ କରିଛି କଂଗ୍ରେସ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ବିଧାୟକ ସାଇକେଲରେ ବିଧାନସଭାକୁ ଆସିଥିଲେ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି, ସୁରେଶ ରାଉତରାୟ, ଅଧିରାଜ ପାଣିଗ୍ରାହୀ ପ୍ରମୁଖ ସାଇକେଲରେ ଆସିଥିଲେ।
ପେଟ୍ରୋଲ କିଣିବା ପାଇଁ ପଇସା ନାହିଁ, ଡିଜେଲ କିଣିବା ପାଇଁ ପଇସା ନାହିଁ, ଆକାଶ ଛୁଆଁ ଦର, ସରକାର ମାନୁନାହାନ୍ତି। ଲୋକଙ୍କ ପାଇଁ ସରକାର ବିଲକୁଲ ଜମା ଚିନ୍ତା ନାହିଁ। ଆଜି ପେଟ୍ରୋଲ ଡିଜେଲ ପାଇଁ କେତେ ରେଟ୍ ବଢିଗଲାଣି ଆପଣ ଦେଖୁଛନ୍ତି। ତାର ପ୍ରତିବାଦ ଆମେ କରୁଛୁ, ଆଉ କଣ କରିବା? ଏଟା ଲୁଟୁ ସରକାର ଆଜ୍ଞା। ଇଏ ତାକୁ କାଦୁଅ ଫିଙ୍ଗୁଛି, ସିଏ ତାକୁ କାଦୁଅ ଫିଙ୍ଗୁଛି। ଦୁଇଟା ସରକାର ନିଜ ନିଜର ଟ୍ୟାକ୍ସ କମେଇକରି ବର୍ତ୍ତମାନ ଏକଦମ ରେଟ୍ଟାକୁ କଟୌତି କରିକରି ଡିଜେଲ ପେଟ୍ରୋଲ ଲୋକଙ୍କୁ ଯୋଗାଇ ଦେବା କଥା।
ମୁଲତବୀ ପ୍ରସ୍ତାବ ଦେଇଛୁ, ଆଲୋଚନା କରିବୁ। ଯଦି ମୁଲତବୀ ପ୍ରସ୍ତାବ ସରକାର ନ ଦେବେ, ତାପରେ ବିଧାନସଭା ବନ୍ଦ କରିବୁ। କେନ୍ଦ୍ର ସରକାର ଟ୍ୟାକ୍ସ ଉପରେ ଟ୍ୟାକ୍ସ, ଭାଟ ଟ୍ୟାକ୍ସ ନେଉଛନ୍ତି ରାଜ୍ୟ ସରକାର ଏବଂ ସେଣ୍ଟ୍ରାଲ ଏକ୍ସାଇଜ ଟ୍ୟାକ୍ସ ନେଉଛନ୍ତି କେନ୍ଦ୍ର ସରକାର। ତାକୁ ତୁରନ୍ତ ବନ୍ଦ କରିବା ପାଇଁ ଏବଂ ଟିକସ ପ୍ରତ୍ୟାହାର କରିବା ପାଇଁ ଆମର ଦାବି।
ମାଲକାନଗିରିରେ ପେଟ୍ରୋଲ ଦର 100 ଛୁଇଁଲା। ସାଧାରଣ ପେଟ୍ରୋଲ 96 ଟଙ୍କା 31 ପଇସା ଥିବାବେଳେ ଏକ୍ସଟ୍ରା ପ୍ରିମିୟମ ପେଟ୍ରୋଲ 99 ଟଙ୍କା 46 ପଇସା ହେଲାଣି। ଅଧିକାଂଶ ପେଟ୍ରୋଲ ପମ୍ପରେ ଏକ୍ସଟ୍ରା ପ୍ରିମିୟମ ପକାଇ 100 ଟଙ୍କା ଦେଲେ 50 ପଇସା ଫେରିବା ସହଜ ହେଉନି। ତେଣୁ ଲୋକେ ପେଟ୍ରୋଲ ଦର 100 ଟଙ୍କା ବୋଲି ଧରିନେଲେଣି। ମାଲକାନଗିରିରେ ଡିଜେଲ ଦର 93 ଟଙ୍କା 13 ପଇସାରେ ପହଞ୍ଚିଲାଣି। ଏହି ଦର ବୃଦ୍ଧି ଯୋଗୁଁ ଗ୍ରାହକ ଅସନ୍ତୋଷ ପ୍ରକାଶ କରିଛନ୍ତି। ମାଲକାନଗିରି ଭଳି ପଛୁଆ ଜିଲ୍ଲାରେ ଏତେ ଦର ଲୋକଙ୍କୁ ବାଧୁଛି। ଏହା ଯୋଗୁଁ ଦରଦାମ ଅଧିକ ବଢ଼ିବ ବୋଲି ଲୋକେ ଅଭିଯୋଗ କରିଛନ୍ତି। ପେଟ୍ରୋଲ ଦର ବୃଦ୍ଧି ନେଇ ସାଧାରଣ ଲୋକଙ୍କ ଭିତରେ ଅଶାନ୍ତି। ଭୁବନେଶ୍ୱରରେ ପେଟ୍ରୋଲ ଦର 95 ଟଙ୍କା ପାଖାପାଖି। ସାଧାରଣ ପେଟ୍ରୋଲ ଦର 91 ଟଙ୍କା 64 ପଇସା, କିନ୍ତୁ ସ୍ପିଡ୍ ପେଟ୍ରୋଲ ଦର 94 ଟଙ୍କା 62 ପଇସା। ଡିଜେଲ ଦର 88 ଟଙ୍କା 63 ପଇସା ରହିଛି। ଗତ କିଛି ଦିନ ହେଲା ଲଗାତାର ଏହା ବଢ଼ି ଚାଲିଛି। ବାରମ୍ବାର ଦର ବୃଦ୍ଧି ନେଇ ଖାଉଟିଙ୍କ ଭିତରେ ଅସନ୍ତୋଷ। ପେଟ୍ରୋଲ ଦର ବଢ଼ିବା ଦ୍ୱାରା ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବି ବଢ଼ିବ, ଯାହାଦ୍ୱାରା ସାଧାରଣ ଲୋକେ ପ୍ରଭାବିତ ହେବେ। ସରକାର ଏହାକୁ ନିୟନ୍ତ୍ରଣ କରିବା ଜରୁରୀ ବୋଲି ମତ ଆସିଛି।
ମାନେ ପେଟ୍ରୋଲ ଡିଜେଲକୁ ଗଭର୍ଣ୍ଣମେଣ୍ଟ ଆସିଲା ପରେ ପରେ ପୁରା ଆଉଟ୍ ଅଫ୍ the control କରିଦେଇଛନ୍ତି। ଆଗରୁ ଯେଉଁ ଗଭର୍ଣ୍ଣମେଣ୍ଟ ଥିଲେ, ସେମାନେ ଗୋଟେ ଫିକ୍ସ ରଖୁଥିଲେ, ପ୍ଲସ୍ ମାଇନସ୍ ହେଲେ ବି ତାର ଭିତରେ ଆଡ଼ଜଷ୍ଟ ହେଉଥିଲା, କମନ୍ ସିଟିଜେନ୍ ଉପରେ କୌଣସି ପ୍ରଭାବ ପଡ଼ୁନଥିଲା।
ବହୁତ ବାଧୁଛି ମ୍ୟାଡ଼ାମ୍। ମୁଁ ଡେଲି 110 ଲେଖା ତେଲ ପକେଇ ଯାଉଛି। କ'ଣ କରିବି ମ୍ୟାଡ଼ାମ୍? କାମ କରୁଛି, କୋରିଅର କାମ, କ'ଣ କରିବି? ଡେଲି ରେଟ୍ ବଢ଼ି ଚାଲିଛି, କମିଲେ ଟିକେ ଭଲ ହୁଅନ୍ତା।
ସାଇକେଲ ଯିବେ, ନହେଲେ ଚାଲିକି ଯିବେ, ନହେଲେ ଶଗଡ଼ରେ ଯିବେ, ଆଉ କ'ଣ କରିବେ? ଆଉ ତ ଗାଡ଼ିରେ ତେଲ ପକେଇଲା ଭଳିଆ ନାହିଁ ଅବସ୍ଥା। ଆଉ ସରକାରକୁ କ'ଣ, ପିଲା ଯେତେ ଷ୍ଟ୍ରାଇକ୍ କଲେ କିଛି ନାହିଁ, ଓଲଟା ବଢୁଛି।
ବଢ଼ିଛି, ସବୁଦିନ ରେଗୁଲାର ବଢ଼ି ଚାଲିଛି। କଷ୍ଟମର ମାନେ ସମସ୍ତେ କାହିଁ ଏତେ ବଢ଼ୁଛି, ଏତେ ବଢ଼ୁଛି? ଆମେ କହିଲୁ ଆମେ କିଛି କରିପାରିବୁନି, ଗଭର୍ଣ୍ଣମେଣ୍ଟ ରୁଲ୍ ପ୍ରତ୍ୟେକ ଦିନ ରେଟ୍ ବଢ଼ି ଚାଲିଛି ନା, ଆମକୁ ଟିକେ କମ୍ କଷ୍ଟମର ଉପରେ ଏଇଟା ଆଫେକ୍ଟ ପଡ଼ୁଛି, ଅସୁବିଧା ପଡ଼ୁଛି।
ବ୍ରହ୍ମପୁରରେ ପେଟ୍ରୋଲ ଦର 92 ଟଙ୍କା 88 ପଇସା। ସହରରେ ଡିଜେଲ ଦର 89 ଟଙ୍କା 88 ପଇସାକୁ ଛୁଇଁଲାଣି। ବାଲେଶ୍ୱରରେ ପେଟ୍ରୋଲ ଦର 91 ଟଙ୍କା 64 ପଇସା ଥିବାବେଳେ ଡିଜେଲ ଦର 88 ଟଙ୍କା 62 ପଇସା ରହିଛି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାରେ କଂଗ୍ରେସ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛାତ୍ର କଂଗ୍ରେସର ଜୋରଦାର ପ୍ରତିବାଦ। ପେଟ୍ରୋଲ ଡିଜେଲ ଦର ତୁରନ୍ତ ପ୍ରତ୍ୟାହାର ନ ହେଲେ କେନ୍ଦ୍ର ବିରୋଧରେ ଆଗକୁ ଭୟଙ୍କର ଆନ୍ଦୋଳନ ହେବ ବୋଲି ଛାତ୍ର କଂଗ୍ରେସ ତରଫରୁ କୁହାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମ୍ ଥିଲେ ବି ଦେଶରେ ତୈଳ ଦର ବୃଦ୍ଧି ପାଉଥିବା ଅଭିଯୋଗ ଆଣିଛି ଦଳ। ଟିକସ ଆଳରେ କେନ୍ଦ୍ର ସରକାର ଲୋକଙ୍କୁ ଲୁଟୁଛନ୍ତି।
ପେଟ୍ରୋଲ ଡିଜେଲ ଦର ଯେଭଳି ଭାବେ ପ୍ରତ୍ୟେକ ଦିନ ହୁ ହୁ ହେଇ ବଢ଼ି ଚାଲିଛି ଏବଂ ଏ ସଂକ୍ରାନ୍ତରେ ସମଗ୍ର ଦେଶରେ ଗୋଟେ ଜନ ଅସନ୍ତୋଷ, ଜନ ଆନ୍ଦୋଳନ ତିଆରି ହେଇଛି। କେବଳ କଂଗ୍ରେସ ପାର୍ଟି ବୋଲି ନୁହେଁ, ସମସ୍ତ ଜନସାଧାରଣ ସମଗ୍ର ଦେଶରେ ତାକୁ ବିରୋଧ କରୁଛନ୍ତି। ବାରମ୍ବାର ବିରୋଧ ହେଲା ପରେ ମଧ୍ୟ ଉଭୟ ସରକାର ଏତେ ଅହଙ୍କାରୀ ହେଇଯାଇଛନ୍ତି। ଦୁର୍ଭାଗ୍ୟର ବିଷୟ, ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ ଦର ଯେଉଁ ବଢ଼ିଛି, ଉଭୟ ସରକାର ଜଷ୍ଟିଫାଏ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେଉଁ ଡିଜେଲ ପେଟ୍ରୋଲ ଦର ବଢ଼ି ଚାଲିଛି ତା ଜନସାଧାରଣଙ୍କ ହିତ ପାଇଁ ବଢ଼ୁଛି।
ତୈଳ ଦର ବୃଦ୍ଧି ନେଇ ତଥ୍ୟ ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଦର ବୃଦ୍ଧି ପାଇଁ ଅନ୍ତର୍ଜାତୀୟ ବଜାର କିଛି କାରଣ ଦାୟୀ। ତାଛଡ଼ା ଟିକସ ବି ଦର ବୃଦ୍ଧିରେ ସହାୟକ ହୋଇଛି। ଏ ଟିକସ କେବଳ କେନ୍ଦ୍ର ନୁହେଁ, ବିଭିନ୍ନ ରାଜ୍ୟ ସରକାର ବି ଲଗାଉଛନ୍ତି। ସରକାର ଲଗାଉଥିବା ଟିକସ ଦେଶର ବିଭିନ୍ନ ବିକାଶମୂଳକ କାମରେ ଲାଗୁଛି। ତାଛଡ଼ା ବଜେଟରେ ହୋଇଥିବା ବୃଦ୍ଧି ବା ଅଧିକ ବ୍ୟୟବରାଦ ପାଇଁ ସମ୍ବଳ ସଂଗ୍ରହ ହେବ କେଉଁଠୁ? ତେବେ ଏଥିଲାଗି ରାଜନୀତିକରଣ ନ କରିବାକୁ ସେ କହିଛନ୍ତି।
देखिए, निश्चित रूप में अभी की अंतर्राष्ट्रीय बाजार में कच्चे तेलों की दाम में बढ़ने के कारण कंज्यूमर की प्राइस बढ़ी है, ये बात भी सही है। कुछ हिस्सा उसमें टैक्स भी इकट्ठा किया जाता है, केवल भारत सरकार टैक्स नहीं कलेक्शन करती है। माननीय सोनिया गांधी जी की जो दल की शासन राज्य में सबसे ज्यादा टैक्स है, वो राजस्थान हो महाराष्ट्र हो, ऐसे ये समीक्षा करना सिर्फ केंद्र सरकार टैक्स कलेक्शन करती है सही नहीं है, और ये बात सही है, टैक्स कलेक्शन भी किया जाता है। आज कोरोना के समय में देश की अर्थनीति जिस प्रकार की खराब स्थिति में पहुंची थी, उस स्थिति में आमदनी राज्य सरकारों की हो या केंद्र सरकार की हो, आमदनी लॉकडाउन के कारण ना के बराबर हो गई थी। उस समय में जो टैक्स के माध्यम से कुछ संग्रहित राशि है, उसमें हमने इस बार बजट में 35,000 करोड़ रुपया वैक्सीन के लिए व्यवस्था किया है। हेल्थ सेक्टर की स्पेंडिंग को 137% बढ़ाया है, किसानों की खर्चे बढ़ाए हैं, railway sector, road sector, aviation industry में एयरपोर्ट्स बनना, बड़े बड़े कारखाना बनना, जिसके कारण देश में मैंडेज श्रम दिवस नए बनने वाले हैं, लोगों को रोजगार मिलने वाला है, लोगों को सामान्य गरीब लोगों की आर्थिक उपार्जन हो उसकी व्यवस्था की गई है। इस बार बजट में 32% ज्यादा खर्चा पिछले साल से किया जा रहा है। आखिर ये रिसोर्स हम लाएं कहां से? लोगों की भलाई के लिए इस सारे काम को किया जा रहा है। बाकी किसी को राजनीतिक टीका टिप्पणी देना है उनकी विषय है।
ବର୍ତ୍ତମାନର ଦର ବୃଦ୍ଧି ଅଧିକ ସମୟ ଲାଗୁ ନୁହେଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଖୁବ୍ ଶୀଘ୍ର ଦର କମିବ ବୋଲି ଆଶାବାଦୀ ଅଛନ୍ତି। ଅନ୍ତର୍ଜାତୀୟ ବଜାରରେ ସୃଷ୍ଟି ହୋଇଥିବା କିଛି ପରିସ୍ଥିତି ଶୀଘ୍ର ସୁଧୁରିବ। ଏସୀୟ ଦେଶଗୁଡ଼ିକ ମଧ୍ୟ ଉତ୍ପାଦନ ବଢ଼ାଇବା ପାଇଁ ଚାପ ସୃଷ୍ଟି କରୁଛନ୍ତି। ତେଣୁ ଆଶା କରାଯାଉଛି ଦର ଶୀଘ୍ର କମିବ।
हमें उम्मीद है धीरे धीरे प्राइस सॉफ्टन होगा। जिस प्रकार की अंतर्राष्ट्रीय स्थितियां बन रही है उसमें कोरोना के कारण जो डिमांड डिस्ट्रक्शन हुई थी उस हिसाब से सप्लाई की भी कटौती हुई थी। सप्लाई करने वाले देश जो वादा किए थे कि जनवरी फरवरी तक सप्लाई को पूर्ववत स्थिति में ले आएंगे, वो नहीं ले आने के कारण ये स्थिति बनी है। हम उपभोक्ताकारी देश, विशेष करके एशिया महादेश की सारे देश इसमें दबाव बना रहे हैं कि आपको प्रोडक्शन बढ़ानी ही पड़ेगी। हमें लगता है इसकी कुछ फर्क आना चाहिए। उसके अलावा कुछ चीज अमेरिका के अंदर बर्फाली तूफान के कारण वहां भी थोड़ा उत्पादन रुका हुआ है। ये सारा विषय धीरे धीरे अस्थायी हम मानते हैं, ये धीरे धीरे।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ପରେ ସ୍ୱାଗତ। ପୁଣି ନକଲି ସିମେଣ୍ଟ କାରଖାନା ଠାବ କରାଯାଇଛି କଟକ ଜଗତପୁର ଶିଳ୍ପାଞ୍ଚଳରୁ। ଶିଳ୍ପାଞ୍ଚଳରୁ ନକଲି ସିମେଣ୍ଟ କାରଖାନା ଠାବ କରାଯାଇଛି। ଖଇରା ପୋଲ ନିକଟସ୍ଥ କାରଖାନାରେ ପୋଲିସ ଏବେ ଚଢ଼ାଉ କରିଛି। ଯେଉଁ କାରଖାନାରେ ବହୁ ଦିନ ଧରି ଚାଲିଥିଲା ନକଲି ସିମେଣ୍ଟର ଅପମିଶ୍ରଣ କାରବାର, ବର୍ତ୍ତମାନ ସେଠାରେ ପୋଲିସ ଚଢ଼ାଉ କରିଛି। ପୁଣି ଥରେ ନକଲି ସିମେଣ୍ଟ କାରଖାନା ଠାବ ହୋଇଛି କଟକ ଜଗତପୁର ଶିଳ୍ପାଞ୍ଚଳରୁ। ଖଇରା ପୋଲ ନିକଟରେ ପୋଲିସ ଚଢ଼ାଉ କରି ନକଲି ସିମେଣ୍ଟର ଅପମିଶ୍ରଣ କାରବାର ଉପରେ ରୋକ ଲଗାଇଛି। ବର୍ତ୍ତମାନ ଯାହା ସୂଚନା ଅଛି, ଏହି କାରଖାନାରେ ଅପମିଶ୍ରଣ ଦୀର୍ଘ ଦିନ ହେବ ଚାଲିଥିଲା, କିନ୍ତୁ କାହାର ନଜରକୁ ଆସୁନଥିଲା। ବର୍ତ୍ତମାନ ଯେହେତୁ ଲଗାତାର ଧରପଗଡ଼ ଜାରି ରହିଛି, ସବୁ ନକଲି ସାମଗ୍ରୀ ଉପରେ ଚଢ଼ାଉ କରାଯାଉଛି, କାରଖାନା ଗୁଡ଼ିକୁ ସିଲ୍ କରାଯାଉଛି, ସେଥିପାଇଁ ଧୀରେ ଧୀରେ ନକଲି ସାମଗ୍ରୀର ମଧ୍ୟ ଠାବ କରାଯାଉଛି। ନକଲି ଘିଅ, ନକଲି ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ନକଲି ପନିର ଯେଉଁଥିରେ ସିନ୍ଥେଟିକ୍ ବ୍ୟବହାର ହେଉଥିଲା, ନକଲି ଘିଅ, ଏଭଳି ଅନେକ ଜିନିଷ ବର୍ତ୍ତମାନ ଜବତ କରାଯାଉଛି, କମ୍ପାନୀ ଗୁଡ଼ିକୁ ବନ୍ଦ କରାଯାଉଛି ଏବଂ ଏ ଭିତରେ ନକଲି ସିମେଣ୍ଟ କାରଖାନା ମଧ୍ୟ ପୁଣି ଥରେ ଠାବ କରାଯାଇଛି କଟକ ଜଗତପୁର ଶିଳ୍ପାଞ୍ଚଳରୁ। ଦେବାଶିଷ ଧଳ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦେବାଶିଷ, ପୁଣି ଥରେ ନକଲି ସିମେଣ୍ଟ କାରଖାନା ଠାବ କରାଯାଇଛି, କଣ ଦେଖୁଛନ୍ତି ଚିତ୍ର ଏବଂ ପୋଲିସର କଣ କହିବା କଥା ଏନେଇ?
ଦେଖନ୍ତୁ, ଯାହା ଦୃଶ୍ୟ ଦେଖାଉଛି, ଇଏ ହେଉଛି ସେଇ ସିମେଣ୍ଟ କାରଖାନା ଦୃଶ୍ୟ, ଯାହା ନାମୀ ଦାମୀ କଥା, ବ୍ରାଣ୍ଡ କଥା କୁହନ୍ତୁ, ଅଲ୍ଟ୍ରାଟେକ୍ କୁହନ୍ତୁ, ଅମ୍ବୁଜା କୁହନ୍ତୁ, ରାଶି କୁହନ୍ତୁ, ବିଭିନ୍ନ ପ୍ରକାର କହିପାରିବା ନାମୀ ଦାମୀ ବାହାରର କମ୍ପାନୀ ଗୁଡ଼ିକ ଯେତେବେଳେ ଓଡ଼ିଶା ମାର୍କେଟକୁ ଆସିଥାଏ କି ଯୋଉଟା ଗୋଦାମକୁ ଯାଇଥାଏ, ସେଟା ଯେତେବେଳେ ମାନେ ନଷ୍ଟ ହେଉଛି, ସେଇ ନଷ୍ଟ ସାମଗ୍ରୀ କଥା କୁହନ୍ତୁ, ନଷ୍ଟ ସିମେଣ୍ଟ ଗୁଡ଼ିକୁ ଏଠାରେ ଅଣାଯାଉଛି 4ରୁ 7 ମାଧ୍ୟମରେ କହିପାରିବା। ସଞ୍ଜୟ ଭୋଳ ନାମକ ଯେଉଁ ବ୍ୟକ୍ତି ଅଛନ୍ତି କଟକ ବକ୍ସି ବଜାର ଅଞ୍ଚଳ, ସେହି ତାଙ୍କର ଏଇ ଗୋଦାମଟି 5 ବର୍ଷ ହେଲା ନେଇଛନ୍ତି ମାଲିକଠୁ ଲିଜ୍ରେ। ତ ସିଧାସଳଖ ଆମ ସହିତ ଅଛନ୍ତି ଅମରେନ୍ଦ୍ର ପଣ୍ଡା, ଏସିବି ଜୋନ୍ 1ର ଏସିବି। ସାର୍, କ'ଣ ରହିଛି ଏଭଳି ଏତେ, ଯେହେତୁ ଆପଣ ନକଲି କଥା କୁହନ୍ତୁ, ଜଗତପୁର ଯେତେବେଳେ ଇଣ୍ଡଷ୍ଟ୍ରି ଅଛି, ବଡ଼ ଏରିଆ ଗୋଟେ, ତା ଭିତରେ ସେମାନେ ସୁଯୋଗ କହୁଛନ୍ତି, ଫାଇଦା ଉଠାଉଛନ୍ତି ଅସଲି ନାଁରେ ନକଲି ଅପରିଚିତ।
କଟକ କମିଶନରେଟ ପୋଲିସ ବଦ୍ଧପରିକର ଏବଂ ଜନସାଧାରଣମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ସେଇଟା ଖାଦ୍ୟ ସାମଗ୍ରୀ ଅପମିଶ୍ରଣ ହେଉ ବା ଘର କରିବା ଜିନିଷର ଅପମିଶ୍ରଣ ହେଉ, ଯେଉଁଥିରେ ଅପମିଶ୍ରଣ ଏବଂ ଡୁପ୍ଲିକେଟ୍ର ଗନ୍ଧ ବାରିବ, କମିଶନରେଟ ପୋଲିସ ସେଠି ନିଶ୍ଚିନ୍ତ ଭାବେ ତତ୍କ୍ଷଣାତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସେହି ଆଧାରରେ ଜଗତପୁର ପୋଲିସ ଖବର ପାଇଥିଲେ ଯେ ଏଠି ଖଇରା ବ୍ରିଜ ପାଖରେ ଗୋଟେ ଅପମିଶ୍ରିତ ସିମେଣ୍ଟ ୟୁନିଟ୍ କାମ ଚାଲିଛି ବୋଲିକିରି। ଆମେ ଆଜି ଏଠି ରେଡ୍ କଲା ପରେ ଦେଖିଲୁ ଏଠି ଗୋଟେ ଗାଡ଼ିରେ ଅଲ୍ଟ୍ରାଟେକ୍ ବ୍ରାଣ୍ଡର ସିମେଣ୍ଟ ଲୋଡ୍ ହେଇଛି, ଯୋଉଟା ମାର୍କେଟକୁ ଯାଉଥିଲା। ଏବଂ ଏ ଘର ଗୋଦାମ ଖୋଲିଲା ପରେ ଦେଖିଲୁ ଏଠି ବିଭିନ୍ନ ବ୍ରାଣ୍ଡର ନଷ୍ଟ ହେଇଯାଇଥିବା ମୁଣ୍ଡା ସିମେଣ୍ଟ ସବୁ ଅଛି। ଅଲ୍ଟ୍ରାଟେକ୍ ବ୍ରାଣ୍ଡ ହଉ, ଅମ୍ବୁଜା ବ୍ରାଣ୍ଡ ହଉ, ମହାଶକ୍ତି ବ୍ରାଣ୍ଡ ହଉ, ଡିପିଏସ୍ ବ୍ଲାକ୍ ହଉ, ବିଭିନ୍ନ ବ୍ରାଣ୍ଡର ନଷ୍ଟ ସିମେଣ୍ଟକୁ ଅଣାହେଉଥିଲା। ଯେଉଁ ନଷ୍ଟ ସିମେଣ୍ଟକୁ ଏଠି ବାଡ଼େଇକିରି ଗୁଣ୍ଡ କରାଯାଉଥିଲା, ମୁଣ୍ଡା ସିମେଣ୍ଟକୁ ଗୁଣ୍ଡ କରାଯାଉଥିଲା। ଏଠି ଚାଲୁଣି, ବଡ଼ ବଡ଼ ଚାଲୁଣି ଅଛି, କାହାଳି ଅଛି, ହାମର ଅଛି ଏବଂ ସେଇ ସିମେଣ୍ଟ ଗୁଡ଼ିକୁ ତାକୁ ଚଲେଇକିରି ତା ଦେହରୁ ଗୁଣ୍ଡ ବାହାର କରିକିରି କିଛି ଭଲ ସିମେଣ୍ଟ ଆଣିକିରି ଭଲ ସିମେଣ୍ଟ ସହିତ ଏ ଖରାପ ସିମେଣ୍ଟକୁ ମିଶେଇ ଦେଇକିରି ସେଇଟା ଭଲ ପ୍ୟାକେଟ ଦିହରେ ମାର୍କେଟକୁ ଛଡ଼ା ହେଉଥିଲା। ତେଣୁ ଯେତେବେଳେ ମାର୍କେଟକୁ ଯାଉଥିଲା, ପ୍ରକୃତରେ ଯେଉଁ ଲୋକଟି ଘର ତିଆରି କରୁଛି ସେ ଜାଣିପାରିବ ନାହିଁ ଏଇଟା ଖରାପ ସିମେଣ୍ଟ କି ଭଲ ସିମେଣ୍ଟ। ତେଣୁ ଯେତେବେଳେ କିନ୍ତୁ ଘର କଲା ପରେ ଘରର ଯାହା ସ୍ଥାୟିତ୍ୱ ସିମେଣ୍ଟର ରହିବା କଥା ସେଇଟା ରହିବ ନାହିଁ। ପରାକ୍ରାନ୍ତରେ କ'ଣ ହବ, ଧନ ଜୀବନକୁ ମଧ୍ୟ ତାର ପଇସା ତ ଗଲା, ଧନ ଜୀବନ ପାଇଁ ମଧ୍ୟ ଆଶଙ୍କା ବଢ଼ିବ ଯେ ହୁଏତ ସେ ଘରଟା ଭୁଷୁଡ଼ି ମଧ୍ୟ ଯାଇପାରେ। ତେଣୁ କମିଶନରେଟ ପୋଲିସ ନିକଟରେ ଅମ୍ବୁଜା ସିମେଣ୍ଟ ଉପରେ ରେଡ୍ କରିକିରି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲୁ। ତାର ଜଣକୁ ଆମେ ଗିରଫ କରିଥିଲୁ। ସେ ଏପର୍ଯ୍ୟନ୍ତ ମଧ୍ୟ ମାନ୍ୟବର କୋର୍ଟଙ୍କ ଜୁଡ଼ିସିଆଲ କଷ୍ଟଡିରେ ଅଛନ୍ତି। ଏ ସଞ୍ଜୟ ଭୋଳକୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ, ସେ ଆବସ୍କଣ୍ଡ କରିଯାଇଛନ୍ତି ଏବଂ କମିଶନରେଟ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତାଙ୍କ ବିରୁଦ୍ଧରେ। ଆପଣମାନଙ୍କ ଦ୍ୱାରା ଆମେ ଅସାଧୁ ବ୍ୟବସାୟୀଙ୍କୁ ଚେତେଇ ଦେବାକୁ ଚାହୁଁଛୁ ଯେ ଯିଏ କମିଶନରେଟ ପୋଲିସରେ ଏରିଆ ଭିତରେ ରହିକିରି ଏସବୁ ଅସାଧୁ କାର୍ଯ୍ୟକ୍ରମରେ ଲିପ୍ତ ଥିବେ ଏବଂ ଜନସାଧାରଣଙ୍କର ସ୍ୱାର୍ଥକୁ ସେମାନେ ଠୁକର ମାରୁଥିବେ, ସେମାନଙ୍କୁ କମିଶନରେଟ ପୋଲିସ କେବେ ବି କ୍ଷମା ଦେବ ନାହିଁ। ଆମ ପଞ୍ଝାରୁ ସେମାନେ କେବେ ବି ଖସି ଯାଇପାରିବେ ନାହିଁ।
ସାର୍, କହିପାରିବେ ପ୍ରଥମେ ଯୋଉ ସିମେଣ୍ଟ ରେଡ୍ ହେଇଥିଲା ତା ସହିତ ଆର କିଛି ସମ୍ପର୍କ ଅଛି କି?
ସେତେବେଳେ କେବଳ ଆମେ ଅମ୍ବୁଜା ବ୍ରାଣ୍ଡର ସିମେଣ୍ଟ ଏବଂ ଅମ୍ବୁଜା ବ୍ରାଣ୍ଡର ସିମେଣ୍ଟରେ ସେ ଆଡଲ୍ଟ୍ରେସନ କରାଯାଉଥିଲା। ଏଠି ଦେଖୁଛୁ ବିଭିନ୍ନ ବ୍ରାଣ୍ଡର ସିମେଣ୍ଟକୁ ଆଣିକିରି ବର୍ତ୍ତମାନ ଆଡଲ୍ଟ୍ରେସନ କରି ମାର୍କେଟକୁ ଛଡ଼ା ହେଉଛି ଯେ ଅଲ୍ଟ୍ରାଟେକ୍ ହେଲା, ଅମ୍ବୁଜା ହେଲା, ରାଶି ଗୋଲ୍ଡ ହେଲା, ମହାଶକ୍ତି ହେଲା, ବିଭିନ୍ନ ବ୍ରାଣ୍ଡର ସିମେଣ୍ଟ ଏଠୁ ମାର୍କେଟକୁ ଛଡ଼ା ହେଉଛି।
ସାର୍, ଆଉ ଗୋଟେ ପ୍ରଶ୍ନ ହେଲା ସାର୍, ଏଇ ଯୋଉ ସିମେଣ୍ଟ ଗୋଟେ ପ୍ରସ୍ତୁତ କେଉଁଠାକୁ ଯାଉଥିଲା ସେଟା ବି ଯାଞ୍ଚ କରିବେ?
ହଁ, ସେଇଟା ଆମେ ମଧ୍ୟ ସପ୍ଲାଏ ଚେନ୍ଟାକୁ ଦେଖିବୁ, କାରଣ ଯୋଉ ଲୋକ ସିମେଣ୍ଟ ଗୋଦାମ କରିକି ଜନସାଧାରଣଙ୍କୁ ଡାଇରେକ୍ଟଲି ବିକୁଛି ସିଏ ମଧ୍ୟ ଇକ୍ୱାଲି ରେସ୍ପନ୍ସିବୁଲ। ସିଏ ଏଇଟା ଯେହେତୁ କିଣୁଛି ଏ ସିମେଣ୍ଟଟା, ତାର କେତେ ନଲେଜ ନିଶ୍ଚିତ ଭାବରେ ଥିବ ଯେ ଏଠୁ ନିଶ୍ଚିତ ଭାବରେ ସେ ଶସ୍ତାରେ ସିମେଣ୍ଟଟା ପାଉଥିବ। ତେଣୁ ତାକୁ ମଧ୍ୟ ଆମେ ଇକ୍ୱାଲି ଲାଏବୁଲ କରିବୁ। ସଞ୍ଜୟ ଭୋଳକୁ ଧରା ପଡ଼ିଲା ପରେ ସିଏ ତାଙ୍କଠୁ ଆମେ କଥା ଆଦାୟ କରିବୁ ଯେ କୋଉ କୋଉ ଜାଗାକୁ ସେ ସିମେଣ୍ଟ ସପ୍ଲାଏ କରୁଥିଲେ, କୋଉମାନେ ଏଥିରେ ସାମିଲ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଆଉ ଗୋଟେ କଥା ହେଲା, ଯେତେବେଳେ ଜଗତପୁର କଥା କୁହନ୍ତୁ, ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ଭାବରେ ଜଗତପୁର ଅଞ୍ଚଳ ପରିଚିତ। ତ ଜଗତପୁର ଅଞ୍ଚଳରେ ସେ ଯୋଉ ବି କମ୍ପାନୀ ଅଛି ତାପରେ ଚଢ଼ିବ ବା କେତିକି ସେମାନେ ମାନ ଠିକ କରୁଛନ୍ତି, ସେମାନେ ଚଢଉ କିଛି ଅଛି କି କମିଶନରେଟ ପୋଲିସର ଆଗାମୀ ଦିନରେ?
ମାନେ ଆମେ ବର୍ତ୍ତମାନ ତ ଯେତେବେଳେ ଖାଦ୍ୟ ସାମଗ୍ରୀର ଆମେ ଦେଖୁଛୁ ଅପମିଶ୍ରଣ, ଆମ ସହିତ କମିଶନରେଟ ସିଏମସିର ଆମ ଖାଦ୍ୟ ଯୋଗାଣ ଏ ଯୋଉ ଫୁଡ ସେଫ୍ଟି ଅଫିସର ଏବଂ ହେଲ୍ଥ ଅଫିସର ଆମ ସହିତ ରହୁଛନ୍ତି। ନିକଟ ଅତୀତରେ ଦେଖିଥିବେ ଯାହା ଆମର ଖାଦ୍ୟ ସାମଗ୍ରୀ ଅପମିଶ୍ରଣ ହେଇଥିଲା, ଆମେ ସେଗୁଡ଼ା ପ୍ରମାଣ କରି ଦେଖେଇଲୁ ଯେ ସେଗୁଡ଼ା ସତରେ ଅପମିଶ୍ରଣ ଏବଂ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେଗୁଡ଼ିକୁ ଆମେ।
ଧୀରେ ଧୀରେ ଅପମିଶ୍ରଣ କାରବାର ପର୍ଦ୍ଦାଫାଶ ହେଉଛି ଏବଂ ଯାହା କହୁଛନ୍ତି ସେ କହିପାରିବା ଅଧିକାରୀ, ବର୍ତ୍ତମାନ ଗୋଟେ ପରେ ଗୋଟେ ନକଲି ଅପମିଶ୍ରଣ କାରବାରର ସାମ୍ନା କରାଯାଉଛି, ପର୍ଦ୍ଦାଫାଶ ହେଉଛି, କମ୍ପାନୀ ଗୁଡ଼ିକୁ ସିଲ୍ ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ବର୍ତ୍ତମାନର ସୂଚନା ପାଇଁ। ସମୟ ସରିଛି, ଭାରତ 360 ଖବର ଏତିକି। ନମସ୍କାର।